ନିନ୍ଦା ଅପବାଦ ସବୁ ଭୁଲି ପ୍ରଭୁ ଛନ୍ଦା ଚରଣରେ
ବ୍ୟାକୁଳ ହେଲେଣି ଭକ୍ତ, ଆକୁଳ ହେଲାଣି ଆତ୍ମା। ପରମାତ୍ମାଙ୍କ ସାନ୍ନିଧ୍ୟ ପାଇଁ ପୁରୀକୁ ଛୁଟିଲାଣି ଶ୍ରଦ୍ଧାଳୁଙ୍କ ସୁଅ। ରାତି ପାହିଲେ ରଥାରୂଢ଼ ହେବେ ଜଗତ ମଣିମା। ନୀଳକନ୍ଦରରୁ ବାହାରି କରିବେ ନବଦିନାତ୍ମକ ଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ଧରି ଭକ୍ତ ଭକ୍ତି ଏବଂ ଭାବର ସମୁଦ୍ରରେ ମାଲବୀୟ ଲୀଳା କରିବେ ଭାବଗ୍ରାହୀ। ସେଇଥିପାଇଁ ଆଜିଠାରୁ ଉଚ୍ଛନ୍ନ ହେଲେଣି ଅଗଣିତ ଜଗନ୍ନାଥ ପ୍ରେମୀ। ଜଗନ୍ନାଥମୟ ହେଲାଣି ପୁରୁଷୋତ୍ତମ କ୍ଷେତ୍ର। ଦେଖନ୍ତୁ ଏ ଅପୂର୍ବ ଦୃଶ୍ୟକୁ। ନୀତି ମୁତାବକ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯାଇଥିଲା ତିନି ଦିବ୍ୟ ରଥ। ବାଜି ଉଠିଥିଲା ଘଣ୍ଟ ଘଣ୍ଟା, ଶୁଭିଥିଲା ରଥର ଘର୍ଘର ନାଦ। ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଥିଲେ ପୋଲିସ କର୍ମଚାରୀ, ସେବାୟତ ଏବଂ ଶ୍ରଦ୍ଧାଳୁ।
ଜଗନ୍ନାଥ ଜଗନ୍ନାଥ ଚକା ନैन ଚକା ନୀଳାଚଲ ରେ, ତୁ ନ संभाले तो हमें कौन संभाले।
ଟିପରେ ଯେମିତି ମଣିଷ ଚାଲେ, ଏ ରଥ ଟିପରେ ଯାଏ ଏବଂ ବହୁତ ଦ୍ରୁତ ଗତିରେ ରଥ ଯାଏ ଏବଂ କୁଆଡ଼େ ଯିବ ୟାର କିଛି ଗତିବିଧି ନଥାଏ।
ଓ ଭଗତେ ଅକାଳ ନନ୍ଦ ବାଳ ଗୋବିନ୍ଦ ବାଳ କେରି କେରି ପକାଏ ଛନ୍ଦ। ଓ ଭଗତେ ରାଧା ମୋହନ ସେ ପରମାନନ୍ଦ। ଓ ଭଗତେ ତାକୁ ଛାଡ଼ିଲେ କରମ ମନ୍ଦରେ। ଓ ଭଗତେ।
ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର, ଚଳଚଞ୍ଚଳ ବଡ଼ଦାଣ୍ଡରୁ ଶରଧାବାଲି। ଶ୍ରୀଗୁଣ୍ଡିଚା ମନ୍ଦିରରେ ସୁଗନ୍ଧିତ ଜଳ ଏବଂ ଚନ୍ଦନରେ ମାଜଣା ବେଳର ଦୃଶ୍ୟ ବି ଥିଲା ଅତି ଭାବବିହ୍ୱଳ କଲା ଭଳି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଗମନ ପୂର୍ବରୁ ହାତରେ ଝାଡୁ ଧରି ଜନ୍ମବେଦୀକୁ ନିର୍ମଳ ଏବଂ ପବିତ୍ର କରିଥିଲେ ଶ୍ରଦ୍ଧାଳୁ। ନୀତି ଅନୁସାରେ ଆସନ୍ତାକାଲି ସକାଳ 6ଟାରେ ମଙ୍ଗଳ ଆଳତୀ ହେବ। ଦିନ 9:30ରେ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି। ଟାହିଆ ହଲାଇ ଝୁଲି ଝୁଲି ଗୋଟି ପହଣ୍ଡିରେ ବିଜେ କରିବେ ତିନି ଦିଅଁ। ଦିନ 12:30ରେ ପହଣ୍ଡି ଶେଷ ହେବ। ଅପରାହ୍ନ 2ଟାରୁ 3ଟା ଯାଏଁ ଛେରା ପହଁରା କରିବେ ଗଜପତି ମହାରାଜ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ଶୃଙ୍ଖଳିତ ଏବଂ ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆମର ନିର୍ଘଣ୍ଟ ଅନୁସାରେ 4ଟା ପୂର୍ବରୁ ରଥଟଣା ଆରମ୍ଭ ହେବ ବୋଲି ନିର୍ଘଣ୍ଟ ହେଇଛି, କିନ୍ତୁ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଯଦି କୃପା ରହିବ ତା ପୂର୍ବରୁ ମଧ୍ୟ ହେଇପାରେ।
ଜନସାଧାରଣଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ତରଫରୁ, ପ୍ରଶାସନ ତରଫରୁ, ବିଶେଷ କରି ଆମର ଟ୍ରାଫିକ ୱିଙ୍ଗ ତରଫରୁ जो जो जानकारी ଦିଆଯାଉଛି, जो ଆଡଭାଇଜରୀ ଦିଆଯାଉଛି, ସେଟା ଆପଣମାନେ ପାଳନ କରନ୍ତୁ।
ଚଳିତ ରଥଯାତ୍ରାରେ ଗତବର୍ଷଠାରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ଆଶା କରାଯାଉଥିବା ବେଳେ ଆଜି ଭଳି କାଲି ବି ବର୍ଷା ହେବାର ସମ୍ଭାବନା ରହିଛି। Bureau report, Kanak news.